ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଚିହ୍ନଟ ହୋଇଛି ଅଭିଯୁକ୍ତ। ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ସମସ୍ତ ପକ୍ଷଙ୍କୁ ନେଇ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ସହ ପଞ୍ଜାବ ଓ ହରିୟାଣାକୁ ନୋଟିସ୍ ଜାରି। ଆସନ୍ତାକାଲି ପୁଣି ହେବ ଶୁଣାଣି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। 4 ଜଣ ଗିରଫ ହୋଇଥିବା ଜଣାଇଲେ। ଜାନୁଆରୀରେ ପରବର୍ତ୍ତୀ ଶୁଣାଣି। ରାଉରକେଲାରେ ବଡ଼ଧରଣର ଜିଏସଟି ଠକେଇ ଅଭିଯୋଗ। 300 କୋଟିର ଠକେଇ ହୋଇଥିବା ନେଇ କୋଏଲ ନଗରର ଜଣେ ବ୍ୟବସାୟୀଙ୍କୁ ଗିରଫ କଲା କେନ୍ଦ୍ରୀୟ ଜିଏସଟି। ନକଲି ସାମଗ୍ରୀ ପ୍ରସ୍ତୁତିର କୁଟୀର ଶିଳ୍ପ ପାଲଟିଛି କି କଟକ? ଜଗତପୁରରେ ଭେଜାଲ ପାନ ମସଲା ଫ୍ୟାକ୍ଟ୍ରି ଠାବ। ମେସିନ୍ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। 2 ଜଣ ଅଟକ। ଏବଂ କାଲିଠୁ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ଖେଳାଯିବ ଡେ ନାଇଟ୍ ପିଙ୍କ ଟେଷ୍ଟ। ଅଷ୍ଟ୍ରେଲିଆର ବ୍ୟାଟିଂ ଓ ଟିମ୍ ଇଣ୍ଡିଆର ବୋଲିଂ ମଧ୍ୟରେ ହେବ ଟକ୍କର।